ସରକାରଙ୍କୁ ଏବେ କର୍ମଚାରୀଙ୍କ ଚିନ୍ତା। ବିଭିନ୍ନ ସରକାରୀ ଅଫିସରେ ଅଧିକାରୀମାନଙ୍କୁ କରୋନା ସଂକ୍ରମଣ, ଏହାକୁ ନଜରରେ ରଖି ସରକାର କଡ଼ା ଆଭିମୁଖ୍ୟ ପୋଷଣ କରିଛନ୍ତି। ଏଣିକି ପ୍ରତି ସରକାରୀ ଅଫିସରେ ଜଣେ ଲେଖାଏଁ କୋଭିଡ କମ୍ପ୍ଲାଏନ୍ସ ଅଫିସର ନିଯୁକ୍ତ ହେବେ। ଜଣେ ବରିଷ୍ଠ ଅଧିକାରୀ ଦାୟିତ୍ୱରେ ରହି ପ୍ରତି 7 ଦିନରେ ରିପୋର୍ଟ ଦେବେ। ରିପୋର୍ଟକୁ ଆଧାର କରି କୋଭିଡ ନିୟମ ପାଳନ ସମ୍ପର୍କରେ ଆବଶ୍ୟକ ଅଧିକ ପଦକ୍ଷେପ ନେବେ ସରକାର।
ଦିନକୁ ଦିନ କରୋନା ଆକ୍ରାନ୍ତ ସରକାରୀ କର୍ମଚାରୀ ଓ ଅଧିକାରୀଙ୍କ ସଂଖ୍ୟା ବଢୁଥିବା ବେଳେ ସୁରକ୍ଷା ପାଇଁ ଜାରି ହୋଇଛି ନିର୍ଦ୍ଦେଶନାମା। ନିୟମ ଅନୁଯାୟୀ 50% କର୍ମଚାରୀରେ ଅଫିସ ଚାଲିବ। ପ୍ରତି ସରକାରୀ କାର୍ଯ୍ୟାଳୟ ଓ ବିଭାଗରେ ଜଣେ ବରିଷ୍ଠ ଅଧିକାରୀଙ୍କୁ ନୋଡାଲ ଅଫିସର ଭାବେ ନିଯୁକ୍ତି ଦିଆଯିବ। କୋଭିଡ ନିୟମ ପାଳନ ହେଉଛି କି ନାହିଁ, ତା ଉପରେ ସେମାନେ ନଜର ରଖିବେ। ପ୍ରତି 7 ଦିନରେ ସମ୍ପୃକ୍ତ ଅଫିସର ରିପୋର୍ଟ ଦେବେ। ସମ୍ପୃକ୍ତ ଅଫିସର ଓ ବିଭାଗୀୟ ମୁଖ୍ୟଙ୍କ ରିପୋର୍ଟ ଆଧାରରେ ଦରକାର ମୁତାବକ ଅଧିକ ପଦକ୍ଷେପ ନେବେ ସରକାର। କୌଣସି ଅଫିସରେ କୋଭିଡ ଗାଇଡଲାଇନ ଉଲ୍ଲଂଘନ ହେଲେ ସଂକ୍ରମଣ ପାଇଁ ସମ୍ପୃକ୍ତ ଅଫିସ ମୁଖ୍ୟ ଦାୟୀ ରହିବେ। ଏହିପରିକି ଅଲଗା ବିଭାଗର ଅଧିକାରୀମାନେ ର୍ୟାଣ୍ଡମ ଚେକିଂ ସହ ସାଧାରଣ ପ୍ରଶାସନ ବିଭାଗକୁ ରିପୋର୍ଟ ଦେବେ ବୋଲି ନିର୍ଦ୍ଦେଶନାମା ଜାରି କରାଯାଇଛି।
ଷ୍ଟାଫରେ ଚାଲିବ, ଜଣେ ନୋଡାଲ ଅଫିସର ରହିବେ ଏନଫୋର୍ସ କରିବା ପାଇଁ। ସବୁ ବିଭାଗ। ଆପଣ ସୋସିଆଲ ଡିଷ୍ଟାନ୍ସିଂ ହେଉଛି ନା ନାହିଁ, ମାସ୍କ ହେଉଛି ନା ହ୍ୟାଣ୍ଡ ୱାଶ ହେଉଛି ନା ନାହିଁ, ବାହାର ଲୋକ ପଶୁଛନ୍ତି ନା ନାହିଁ।
ସାର୍, ଯେତେବେଳେ ଥ୍ରେଟ୍ ହେଲାଣି, ବିଡିଏ ବିଏମସିରେ ପଶିଲାଣି ଆପଣଙ୍କର ବିଭିନ୍ନ
ତା ବିଷୟରେ ମୁଁ ମତାମତ
ଏ ସମ୍ପର୍କରେ ପ୍ରତି ସରକାରୀ ଅଫିସକୁ 8ଟି ଦିଗ ଆଧାରରେ ଫର୍ମ ପ୍ରଦାନ କରାଯାଇଛି। ପ୍ରତି ସପ୍ତାହ ଏହି ରିପୋର୍ଟ ପୂରଣ କରି ଦାଖଲ କରାଯିବ। ଏଥିରେ ସାମାଜିକ ଦୂରତା, ମାସ୍କ ବ୍ୟବହାର, ବସିବା ସିଟ୍ ମଝିରେ ଦୂରତା, ସ୍ୱଚ୍ଛତା, ମିଟିଂ ପ୍ରୋଟୋକଲ, ଲିଫ୍ଟରେ 4 ଜଣରୁ ଅଧିକ ନ ଯିବା ଆଦି ଦିଗ ରହିଛି। ଅନ୍ୟପଟେ ଏହି ନିୟମକୁ କର୍ମଚାରୀ ସଂଘ ସ୍ୱାଗତ କରିଛନ୍ତି।
ସରକାର ତତ୍କ୍ଷଣାତ ନିର୍ଦ୍ଦେଶନାମା ଜାରି କରିଛନ୍ତି ଏବଂ ସେହି ନିର୍ଦ୍ଦେଶନାମାକୁ ଆମ ସରକାରୀ ଏମ୍ପ୍ଲୟୀମାନେ ଯଥା ସମ୍ଭବ ପାଳନ କରୁଛନ୍ତି ଏବଂ ପ୍ରତ୍ୟେକ ଡିପାର୍ଟମେଣ୍ଟରେ ରୋଷ୍ଟର ପଏଣ୍ଟ ହେଇଯାଇଛି, 50% ଆସିବ ଏବଂ ଯାହାର VPN ଅଛି, ପ୍ରାଇଭେଟ ଯେଉଁ ନେଟୱାର୍କ, ତାଙ୍କୁ ବି ସେମାନେ ଘରେ ବସିକି ରହିବେ।
ରାଜ୍ୟର ବହୁ ସରକାରୀ ଅଧିକାରୀ ଓ କର୍ମଚାରୀ କରୋନା ସଂକ୍ରମିତ ହେଲେଣି। ଏହିପରିକି ବହୁ ଅଫିସକୁ ସାଧାରଣ ଲୋକଙ୍କୁ ଯିବା ବାରଣ କରାଯାଉଛି। ଭୁବନେଶ୍ୱର ଭିଡିଓ ଜର୍ଣ୍ଣାଲିଷ୍ଟ ସର୍ବେଶ୍ୱର ଗୁରୁଙ୍କ ସହ ସରୋଜ ମଲ୍ଲିକଙ୍କ ରିପୋର୍ଟ, MBC news.